ପାରାଦୀପରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ। ଟ୍ରେନର 10ଟି ବଗି ଲାଇନଚ୍ୟୁତ ହୋଇଛି। ଅଠରବାଙ୍କି ରେଲୱେ କଲୋନୀ ନିକଟରେ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି। ବନ୍ଦର ଭିତରୁ କୋଇଲା ଯୋଗାଣ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ରେଲୱେ କର୍ମଚାରୀଙ୍କ ଦ୍ୱାରା ମରାମତି କାମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଯେଭଳି ଭାବେ ପାରାଦୀପରେ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏ ଦୃଶ୍ୟ ଦେଖିସାରିବା ପରେ ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କ'ଣ ପ୍ରକୃତରେ କାରଣ ରହିଛି। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତିଙ୍କ ସହିତ ଯୋଗାଯୋଗ କରାଯାଉଛି। ଇଏ ହେଉଛି ଟ୍ରାକ୍ର ଦୃଶ୍ୟ ଯେ ଟ୍ରାକ୍ ଆପଣଙ୍କୁ ଲାଗୁଥିବ ଯେ କୌଣସି କୋଇଲା ଗଦା ଭିତରେ ଟ୍ରାକ୍ଟି ଯାଇଛି, କିନ୍ତୁ ପ୍ରକୃତ କଥା ହେଉଛି ଯେ କୋଇଲା ଗଦା ଭିତରେ ଟ୍ରାକ୍ ଯାଇନାହିଁ, ଟ୍ରାକ୍ ଉପରେ କୋଇଲାକୁ ଗଦା କରାଯାଇଛି, ଯାହାଫଳରେ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା। ପାରାଦୀପରେ ଏହି ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଛି। ଟ୍ରେନର 10ଟି ବଗି ଲାଇନଚ୍ୟୁତ ହୋଇଛି। ଅଠରବାଙ୍କି ରେଲୱେ କଲୋନୀ ନିକଟରେ ବଗି ଗୁଡ଼ିକ ଲାଇନଚ୍ୟୁତ ହୋଇଛି। ବନ୍ଦର ଭିତରୁ କୋଇଲା ଯୋଗାଣ କରି ଫେରୁଥିବା ବେଳେ ଏ ଦୁର୍ଘଟଣା ହୋଇଛି। ଏଥିରେ କାହାର କୌଣସି କ୍ଷତି ଘଟିନାହିଁ, କେହି ମୃତାହତ ହୋଇନାହାନ୍ତି କିମ୍ବା ସେଭଳି କୌଣସି ଅଘଟଣ ଘଟିନାହିଁ। କିନ୍ତୁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମାଲବାହୀ ଟ୍ରେନ 10ଟି ବଗି, ପାଖାପାଖି 10ଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ 10ଟି ବଗି ଲାଇନଚ୍ୟୁତ ହେବା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏତେ ପରିମାଣର କୋଇଲା ସେ ଟ୍ରାକ୍ ଉପରକୁ ଆସିଲା କେଉଁଠି, ପ୍ରକୃତରେ କାରଣ କ'ଣ ହୋଇଥାଇପାରେ, କାହିଁକି ଏତେ ପରିମାଣର କୋଇଲା ସେ ଟ୍ରାକ୍ ଉପରେ ଗଦା ହୋଇଥିଲା? କାରଣ ଯଦି ସୁରକ୍ଷାକୁ ଆମେ ଦେଖିବା, ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଏହାକୁ ଅନୁଧ୍ୟାନ କରିବା, ଏ ସୁରକ୍ଷା କର୍ମୀମାନେ ଏହାକୁ ଦେଖିପାରିଥିଲେ କି? ଇଏ ଗୋଟେ ମାଲବାହୀ ଗାଡ଼ି ଥିଲା, ଯଦି ସେ ପଟ ସେ ଟ୍ରାକ୍ ଦେଇକି ଯଦି କୌଣସି ଯାତ୍ରୀବାହୀ ଗାଡ଼ି ଯାତାୟାତ କରିଥାନ୍ତା ତାହେଲେ ତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କାରଣ ଯୋଉ ପଟେ ଇଏ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହୋଇଛି, ପାଖାପାଖି 10ଟି ବଗି ଲାଇନଚ୍ୟୁତ ହୋଇଛି, ସେପଟେ କୌଣସି ଯାତ୍ରୀବାହୀ ଗାଡ଼ି ଯାତାୟାତ କରେ ନାହିଁ, ଯାହାଫଳରେ ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଇଏ ବଡ଼ ପ୍ରଶ୍ନ ଯେ ଟ୍ରାକ୍ ଉପରେ ଏତେ କୋଇଲା ଆସିଲା କେଉଁଠୁ ଏବଂ କିଏ ଏତେ କୋଇଲା ଆଣି ସେଠି ଗଦା କଲା? କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯେଉଁଭଳି ଭାବେ ଟ୍ରେନ୍ରୁ ଯେଉଁ ମାଲବାହୀ ଗାଡ଼ି ଗୁଡ଼ିକ ରହିଛି, କୋଇଲା ଗାଡ଼ି ଗୁଡ଼ିକ ରହିଛି, ସେଥିରୁ ଅନେକ ସମୟରେ ସେଠି ଗାଡ଼ି ସିଗ୍ନାଲ ଦୃଷ୍ଟିରୁ ଅଟକୁଥିବା ସମୟରେ କୋଇଲା ଚୋରି ହୋଇଥାଏ। ଜ୍ଞାନଞ୍ଜୟ ମହାନ୍ତି ରହିଛନ୍ତି ପୁରା ଅପଡେଟ୍ ସହିତ ଆମ ପ୍ରତିନିଧି। ଜ୍ଞାନଞ୍ଜୟ, ପୁରା ଘଟଣାକ୍ରମ କ'ଣ?
ହଁ, ଦେଖନ୍ତୁ ମନୋଜ, ବନ୍ଦର ଭିତରୁ ମାଲବାହୀ ଟ୍ୟାକ୍ସି ଯେତେବେଳେ ମାଲ ଖଲାସ କରି ଫେରୁଥିଲା ସମୟରେ ଅଠରବାଙ୍କି କଲୋନୀ ନିକଟରେ 10ଟି ଲାଇନ ବଗିଚିତ ହେଇଯାଇଥିଲା। ତେଣୁ ଏଠି ବଡ କଥା ଉଠୁଛି ମନୋଜ, ଦେଖନ୍ତୁ ଯୋଉ ଜାଗାରେ ଏଇ ଯୋଉ ଲାଇନଚ୍ୟୁତ ହେଇଛି ସେଠି ବିଭିନ୍ନ ସମୟରେ କୋଇଲା ଚୋରି ହୁଏ ଏବଂ ଯୋଉ କୋଇଲା ଯୋଉ ଟ୍ରେନ ଲାଇନର ଯୋଉ ଟ୍ରାକ୍ ଉପରେ ଏଭଳି ଭାବରେ କୋଇଲା ଗୋଟେ ଗଦା ହେଇଛି, ଯେମିତି ଲାଗୁଛି ପାହାଡ ଟ୍ରାକ୍ ଉପରେ ଗୋଟେ ପାହାଡ ନଦୀ ହେଇ ରହିଲା ଭଳିଆ। ତେଣୁ ନିଶ୍ଚିତ ଭାବରେ ୟାକୁ ରେଲୱେ କର୍ତ୍ତୃପକ୍ଷ ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ହେଇପଡିଛି, କାରଣ ଯେଉଁ ସମୟରେ କୋଇଲା ଚୋରି ହଉଛି, ଇଏ ଆଜିକାର ଦୁର୍ଘଟଣା ନୁହେଁ। ତା ପୂର୍ବରୁ ଏମିତି କୋଇଲା ବି ମଧ୍ୟ ଜଣେ କିଏ ଚୋରି କରୁଥିଲା, ସେ ଟ୍ରାକ୍ ଉପରେ ବି ତାର ମୃତଦେହ ମିଳିଥିଲା। ତେଣୁ ନିଶ୍ଚିତ ଭାବରେ ଏଠି ରେଲୱେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଦେବା ଜରୁରୀ ହେଇପଡିଛି ମନୋଜ।
ନିହାତି ରୂପେ ଜ୍ଞାନଞ୍ଜୟ ମହାନ୍ତି ଯେଭଳି ସୂଚନା ଦେଉଥିଲେ। ଜ୍ଞାନଞ୍ଜୟ, କିନ୍ତୁ ଯାହା କୁହାଯାଉଛି ଯେ ଏତେ ପରିମାଣର କୋଇଲା ଯେଭଳି ଭାବେ ସେଠିକି ଆସିଲା, ଯେ ମାନେ କୋଇଲା ଚୋରି ବାରମ୍ବାର ସେ ସ୍ଥାନରେ ହେଉଛି ଏବଂ କୋଇଲା ଚୋରି କେତେ ପରିମାଣରେ ହେଉଥିବ ଏ ଟ୍ରାକରେ ଗଦା ହୋଇଥିବା କୋଇଲାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରି ହେଉଥିବ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ ଏଇ ଯୋଉ ଟ୍ରାକରେ ଦେଖିବାକୁ ଗଲେ 1 କିଲୋମିଟର ପର୍ଯ୍ୟନ୍ତ ପାହାଡ ଭଳିଆ ଗଦା ହେଇଛି। ତେଣୁକରି ନିଶ୍ଚିତ ଭାବରେ ଏଠି ଏଇ ବିଭିନ୍ନ ସମୟରେ ଏଠି ବହୁତ ପରିମାଣରେ କୋଇଲା ଚୋରି ହଉଛି, ଯୋଉଟା କି ମାନେ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ରେଲୱେ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି। ଯେ ଆଉ ଗୋଟେ କଥା ହଉଛି ଯେ ଆଜି ଯେତେବେଳେ ଦୁର୍ଘଟଣାଟି ଘଟିଲା ତାପରେ ରେଲୱେ ଟ୍ରାକରୁ ଏ ଯୋଉ କୋଇଲା ଗଦା ହେଇଛି ତାକୁ କଢାଯାଉଛି।